ନବରଙ୍ଗପୁର ଜିଲ୍ଲାରେ ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଭାଟିପଡ଼ାଠାରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଘଟଣାରେ ଜନୈକ ବ୍ୟକ୍ତି ଟ୍ରାକ୍ଟରରେ ଚାପି ହୋଇ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଭାଟିପଡ଼ା ଗାଁର ଚାଷୀ ଭରତ ବାଘଙ୍କ ଚାଷ ଜମିରେ ଧାନ ବୁଣି ହଳ କରିବା ପାଇଁ ଯାଇଥିବା ଏକ ଟ୍ରାକ୍ଟର କାଦୁଅରେ ଫସିଯାଇଥିଲା। ଟ୍ରାକ୍ଟରଟିକୁ କାଦୁଅ ଜମିରୁ ବାହାର କରାଇବା ପାଇଁ ଆଉ ଏକ ଟ୍ରାକ୍ଟର ବ୍ୟବହାର କରାଯାଇଥିଲା। ଉକ୍ତ ଟ୍ରାକ୍ଟର ସାହାଯ୍ୟରେ ପ୍ରଥମେ କାଦୁଅରେ ଫସିଯାଇଥିବା ଟ୍ରାକ୍ଟରକୁ ବାହାର କରାଯାଇଥିବା ବେଳେ ସାହାଯ୍ୟ ପାଇଁ ଯାଇଥିବା ଦ୍ୱିତୀୟ ଟ୍ରାକ୍ଟରଟି ବି ପୁନର୍ବାର କାଦୁଅରେ ଫସିଯାଇଥିଲା। ଫସିଯାଇଥିବା ଦୁଇଟି ଟ୍ରାକ୍ଟରକୁ ଉଠାଇବା ପାଇଁ ଆଉ ଗୋଟିଏ ଟ୍ରାକ୍ଟର ଆସିବାରୁ ଭାଟିପଡ଼ା ନିକଟସ୍ଥ ଦଳବେଡ଼ା ଗାଁର ନୃସିଂହ ମାଝୀଙ୍କ ନମ୍ବର ବିହୀନ ଟ୍ରାକ୍ଟର ଆସି ଉଦ୍ଧାର କରିବାକୁ ଯାଇଥିଲା। ତେବେ ଦ୍ୱିତୀୟରେ ଯାଇଥିବା ଫସିଥିବା ଟ୍ରାକ୍ଟରକୁ କାଦୁଅରୁ ବାହାର କରୁଥିବା ବେଳେ ତୃତୀୟ ଟ୍ରାକ୍ଟରଟି ଫସିଯାଇଥିବା ଟ୍ରାକ୍ଟରକୁ ବାହାର କରି ନିଜେ ସେ କାଦୁଅରେ ଫସିଯାଇଥିଲା। ତେବେ ସେ ଟ୍ରାକ୍ଟରଟିକୁ ବାହାର କରିବାକୁ ଉକ୍ତ ଟ୍ରାକ୍ଟରର ଡ୍ରାଇଭର ଜଣକ ଅକ୍ଷମ ହେବାକୁ ସ୍ଥାନୀୟ ଭାଟିପଡ଼ା ଗ୍ରାମର ରୁକଧର ଚିଲାଗୁନଙ୍କ ପୁଅ ସମମ୍ଭୁ ଚିଲାଗୁନଙ୍କ ଭରତ ବାଘ ଟ୍ରାକ୍ଟର କାଦୁଅରୁ ବାହାର କରିଦେବା ପାଇଁ ଡାକି ନେଇଥିଲେ। ତେବେ କାଲି ପୂର୍ବାହ୍ନ 11ଟା ସମୟରେ ଟ୍ରାକ୍ଟର ବାହାର କରୁ କରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଓଲଟି ଯିବାରୁ ଟ୍ରାକ୍ଟର ଚାଳକ ଶମ୍ଭୁ ଚିଲାଗୁନ କାଦୁଅରେ ପୋତି ହୋଇଯାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ ଗାଁର ବନମାଳୀ ବାଘଙ୍କ ନେତୃତ୍ୱରେ ଲୋକମାନେ କିଛି କ୍ଷଣ ପରେ ମୃତ ଶମ୍ଭୁକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं तनुश्री, आप देख रहे हैं अभियान समाचार। देश और दुनिया भर के कुछ खास खबरों को सबसे पहले देखने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।